ଏବେ ଯୁକ୍ତ 2 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆସିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର।
ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ 1158ଟି ପରୀକ୍ଷା କେନ୍ଦ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବା ସିଏଚ୍ଏସ୍ଇ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ଓ ଥିଓରି ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହେବାକୁ ଯାଉଛି। ପ୍ରାକ୍ଟିକାଲ ପରୀକ୍ଷା ଲାଗି ଆଜିଠାରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ସହ ଆବଶ୍ୟକ କାଗଜପତ୍ର ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ପର୍ଯ୍ୟାୟକ୍ରମେ ଜାନୁଆରୀ 1 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ଥିଓରି ପରୀକ୍ଷା ପାଇଁ ରାଜ୍ୟରେ 1158ଟି ପରୀକ୍ଷା କେନ୍ଦ୍ର ହେବ, ଯେଉଁଥିରେ 7ଟି ଉପକେନ୍ଦ୍ର ରହିଛି। ନେକ୍ସଟ ଅପଡେଟ୍ ହେଉଛି, ଆଜିଠୁ ୱେବସାଇଟ୍ରେ ଯୁକ୍ତ 2ର ଆଡମିଟ୍ କାର୍ଡ଼। ଯୁକ୍ତ 2 ପରୀକ୍ଷା ପାଇଁ ବୁଧବାର ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ଼। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ଼ ମିଳିବ। ସାମ୍ସ ସ୍ପେସ୍ ୱେବସାଇଟ୍ରେ ww.samsodisha.gov.inରୁ କଲେଜ କର୍ତ୍ତୃପକ୍ଷ ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବା ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଏଥିସହ ଦୂର ନିରନ୍ତର ଶିକ୍ଷା ଭାବେ ପଢୁଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ମଧ୍ୟ ମିଳିବ। ସିଏଚ୍ଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପରେ ପ୍ରଥମେ ପରୀକ୍ଷାର୍ଥୀ ସମସ୍ତ ତଥ୍ୟକୁ ଯାଞ୍ଚ କରିବେ। ବାପାଙ୍କ ନାମ, ମାଙ୍କ ନାମ, ପରୀକ୍ଷା ବିଷୟ ଏବଂ ବିଭାଗ ଆଦି ଠିକ୍ ଅଛି କି ନାହିଁ ଯାଞ୍ଚ କରିସାରିଲା ପରେ କଲେଜ ଅଧ୍ୟକ୍ଷ ଓ ପରୀକ୍ଷାର୍ଥୀଙ୍କ ଦସ୍ତଖତ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ। ଯଦି କୌଣସି ଭୁଲ ରହିଥାଏ, ତେବେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଇମେଲ୍ ଆଇଡିକୁ ମେଲ୍ କରି ଆପଣମାନେ ଜଣାଇବେ।
ସୋ ଇଏ ତ ଥିଲା ଆଜିର ଅପଡେଟ୍। ଯଦି ଏହିଭଳି ଆଗକୁ ଆପଣମାନେ ଇନଫର୍ମେଟିଭ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।